ଝିପଝିପ ଲଗାଣ ବର୍ଷା ଫଳରେ କ୍ଷେତରେ ଏବଂ ଖଳାରେ ଜମିଛି ପାଣି। ଧାନ ଚାଷୀଙ୍କ ଉପରେ ଏହା କୋରଡ଼ା ମାଡ଼ ପରି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମାହାଙ୍ଗା, ସାଲେପୁର, କିଶନନଗର ଏବଂ ନିଶ୍ଚିନ୍ତକୋଇଲି ଆଦି ସ୍ଥାନରେ ଧାନ ବିଲରେ ଜମା ହୋଇ ରହିଥିଲା ଧାନ ବିଡ଼ା। ତେବେ ଆଜି ସେଥିରେ ପାଣି ଝରୁଥିବାରୁ ଦେଖି ଧାନ ପାଚିବା ସହ ଗଜା ହେବା ଆଶଙ୍କା ଦେଖାଦେଇଛି। ପାଗରେ ପରିବର୍ତ୍ତନ ହୋଇନଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଗତକାଲି ତରବରିଆ ଭାବେ କିଏ ଗାଡ଼ିରେ ବା କିଏ ବାହୁଙ୍ଗିରେ ଧାନ ମୁଣ୍ଡାଇ ଆଣିଥିଲେ, କିନ୍ତୁ ଏହାକୁ ଘୋଡ଼ାଇ ରଖିପାରି ନଥିବାରୁ ଧାନ ସବୁ ଭିଜି ଯାଇଛି।
ଚାଷୀମାନେ ଆମେ ସକାଳେ ଆସିଛୁ ଶନିବାର, ଆଜି 4 ତାରିଖ। ଶୁକ୍ରବାର ଦିନ ପୁରା ଫୁଲ୍ ରାତି ବର୍ଷା ହେଉଛି, ହେଇଛି ଝିପଝିପି, ଜୋରେ ଯଦି ନ ହେଇଛି ଝିପଝିପି, କିନ୍ତୁ ପାଣି ବି ପୁଳା ପୁଳା ଜମି ଯାଇଛି ଖାଲା ଜାଗାରେ। ଆଉ ଧାନ ଯିଏ ବନ୍ଧା ହେଇକି ବି ପଡ଼ିଛି, ସିଏ ଆଉ ନେଇ ହେବନି। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାର ବହୁତ ସମ୍ଭାବନା।
ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଅଛି, ପ୍ରାୟ ଘରକୁ ଆସିବନି। ଆଉ ତଳ ଧାନ ଆଉ ଉପର ଧାନ ପୁରା ମାନେ ଭିଜି ଯାଇଛି। ଆଉ ଉପର ଧାନ ଯେଉଁ ଶୁଖିଲା ବେଳକୁ ତଳ ବି ଗଜା ହେଇଯିବ। ଏଥର ଆମେ ମରୁଲୁ ଏ ବର୍ଷ।
ଧାନ ତ ଗଜା ହେଇଯିବ, ଆଉ ବିଲରେ ପାଣି ଜମିଛି। ଯେ ଗଭା ହେଇଥିଲା ଯିଏ, ସିଏ ବି ଘୋରା ଘୋରି କିଛି ହେଇପାରିନି, ସିଏ ବି ଗଜା ହେବାର ବହୁତ ସମ୍ଭାବନା।
ପ୍ରତିବର୍ଷ ଏଠି ବର୍ଷାରେ ମାନେ ଧାନ ଯେଉଁ ବର୍ଷ ଆମେ ଧାନ ମାନେ ବାନ୍ଧିବା ଟାଇମ୍ରେ ପ୍ରତିବର୍ଷ ବର୍ଷା ହେଉଛି। ଆଉ ଇଏ ତ ବର୍ଷକ ଆହାର, ଆଉ ଇଏ କରିପାରିବୁନୁ। ଧାନର ଚାଷ ଆଶା ଛାଡ଼ିଦେବୁ। ଆଉ ଇଏ ତ ଯେତିକି ତ ବର୍ଷାରେ ପୁରା ତିନ୍ତିକି ପୁରା ଧାନ ଭେଦି ଯାଇଛି, ସିଏ ତ ଗଜା ହେଇଯିବ। ଆଉ ଧାନ ତ ଅମଳ କରିବାରେ ଆଶା ନାହିଁ ଆଉ।